ରାଜ୍ୟରେ ମେଣ୍ଟ ସମ୍ଭାବନାକୁ ଅସ୍ୱୀକାର କଲେନି ଅମିତ ଶାହା। ଇଣ୍ଡିଆ ଟୁଡେ କନକ୍ଲେଭରେ ଯୋଗଦେଇ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଉପରେ ଏଭଳି ମତ ରଖିଛନ୍ତି। ମେଣ୍ଟ ସମ୍ଭାବନାକୁ ସେ ଅସ୍ୱୀକାର କରିନାହାନ୍ତି, କହିଛନ୍ତି ଏ ସମ୍ପର୍କରେ ବେଶୀ କିଛି କହିପାରିବେ ନାହିଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେବେ। ତେବେ ମୁଁ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଶାରେ ବିଜେପି ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିବ। ସେହିପରି ଆଉ ଏକ ପ୍ରଶ୍ନର ଉତ୍ତରରେ ଶାହା କହିଛନ୍ତି, ଆମେ ହାର୍ଡକୋର ରାଜନୀତି କରୁଛୁ। ଏଥିରେ ହାରଜିତ ଗଣିତ ସହ ଦଳର ବିଚାରଧାରାରେ ଥିବା ସମାନତା ଦେଖିବାକୁ ହେବ। ଏହି ଦୁଇଟି ପ୍ରସଙ୍ଗକୁ ବିଚାରକୁ ନେଇ ସହଯୋଗୀ ବଛାଯିବ ଓ ନିଷ୍ପତ୍ତି ହେବ।
इस पर इसलिए ज़्यादा प्रकाश नहीं डाल सकता क्योंकि हमारे राष्ट्रीय अध्यक्ष जी ने, हमारे प्रधानमंत्री जी ने अभी तय नहीं किया है कि उड़ीसा में हम कैसे आगे बढ़ेंगे। परंतु मैं इतना कह सकता हूं, जैसे भी आगे बढ़ेंगे, भारतीय जनता पार्टी बहुत अच्छी बढ़ोतरी लोकसभा और विधानसभा में करेगी और हमारी स्थिति में बहुत बड़ा सुधार होगा।
पर आपने दिया नहीं जवाब। 1 और 2 का टाई अप फिलोसॉफिकली पॉसिबल है क्या?
नहीं, देखिए, हम हार्डकोर राजनीति में है, फिलोसॉफी नहीं होती है इसमें। इसमें हार जीत का गणित होता है और पार्टी की आइडियोलॉजी के साथ मनमेल की बात होती है।
तो क्या विनेबिलिटी ही एक फैक्टर है? आप जितने फैक्टर्स रखते हैं।
मैंने दो कहा, उसमें से आप सिर्फ विनेबिलिटी चूज पार्टी की आइडियोलॉजी और हार जीत का गणित दोनों को ध्यान में रखते हुए, दोनों के बीच में बैलेंस बनाते हुए साथी को चुना जाता है।
आपके लिए विनेबिलिटी कितना?
ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ମେଣ୍ଟ ସମ୍ଭାବନାକୁ ଅସ୍ୱୀକାର କରିନାହାନ୍ତି ଶାହା, କହିଛନ୍ତି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେବେ।
ପ୍ରିୟଙ୍କା, ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ମେଣ୍ଟକୁ ନେଇକି। ଆରି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଗତକାଲି ଇଣ୍ଡିଆ ଟୁଡେ କନକ୍ଲେଭରେ ଯୋଉ ଷ୍ଟେଟମେଣ୍ଟ ରହିଛି, ତା ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। କାରଣ ଆପଣ ଦେଖିବେ, ସିଧାସଳଖ ଯଦି ଆପଣ ଦେଖିବେ, ଅସ୍ୱୀକାର କରିନାହାନ୍ତି ଏ ମେଣ୍ଟକୁ। ସିଧା ସିଧା କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ଏ ସମ୍ପର୍କରେ ସେ ଏତିକି କହିବେ, ପ୍ରଧାନମନ୍ତ୍ରୀ ଆଉ ତା ସହିତ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏ ସମ୍ପର୍କରେ ଓଡ଼ିଶାରେ ବିଜେପି କେମିତି ଆଗକୁ ବଢିବ ସେ ସମ୍ପର୍କରେ ନିଷ୍ପତ୍ତି ନେବେ। କିନ୍ତୁ ମେଣ୍ଟ ବାବଦରେ ସେ ଯୋଉ କଥାଟି କହିଛନ୍ତି ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଦେଖିବେ, ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ମେଣ୍ଟକୁ ନେଇ, ସେ ଗୋଟିଏ କଥା କହିଥିଲେ ଯେ ପାର୍ଟିର ଆଇଡିଓଲୋଜି ଆଉ ତା ସହିତ ହାରିବା ଆଉ ଜିତିବା ଆକୁ ଦୃଷ୍ଟିରେ ରଖିକି ମେଣ୍ଟ ନିଷ୍ପତ୍ତି ନିଆଯାଇଥାଏ। ଇଏ ଯୋଉ ତାଙ୍କର ଷ୍ଟେଟମେଣ୍ଟ ରହିଛି, ଆଉ କାରଣ ତା ସହିତ ବି ମଧ୍ୟ ସେ ଯୋଡ଼ିଛନ୍ତି ବିଜେପି ହାର୍ଡକୋର ପଲିଟିକ୍ସ କରୁଛି। ତେଣୁ ଏ ସ୍ଥିତିରେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଯୋଉ ବୟାନ ଆସିଛି, ମେଣ୍ଟ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। କାରଣ ଆପଣ ଜାଣିଛନ୍ତି, ଗତ କିଛି ଦିନ ହେଲା ଚର୍ଚ୍ଚା ଚାଲିଛି ରାଜ୍ୟରେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟ ହବ। ଆଉ ତାରି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଉ ଦୁଇ ତିନିଟି କଥା ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ସମଭାବାପନ୍ନ ଦଳ ଆଉ ପାର୍ଟିର ଆଇଡିଓଲୋଜି ଆଉ ହାରିବା ଜିତିବା, ଏଇ ସବୁ ଦୃଷ୍ଟିକୋଣକୁ ରଖିକି ମେଣ୍ଟ ନିଷ୍ପତ୍ତି ହୋଇଥାଏ। ଆଉ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ପ୍ରାଇମ ମିନିଷ୍ଟର ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ସେମାନେ ନିଷ୍ପତ୍ତି ନେବେ। ଆ ସହିତ ମଧ୍ୟ ଯୋଡ଼ିଛନ୍ତି ଯେ ବିଜେପିର ଓଡ଼ିଶାରେ ସ୍ଥିତି ଆଗ ଅପେକ୍ଷା ମଜବୁତ ହବ। ତେଣୁ ଏ ପରିସ୍ଥିତିରେ ଯୋଉ ମେଣ୍ଟକୁ ନେଇକି ଓଡ଼ିଶାରେ ଚର୍ଚ୍ଚା ଚାଲିଛି ଯେ କଣ ହବ କଣ ନାହିଁ, ତେଣୁ ସେ ମେଣ୍ଟ ଏବେ ବି ରହିଛି, ଚର୍ଚ୍ଚାରେ ରହିଛି। ହୁଏତ ଖୁବ ଶୀଘ୍ର ତା ଉପରେ ଅନ୍ତ ହେଇପାରେ, ଅର୍ଥାତ୍ କୌଣସି ନିଷ୍ପତ୍ତି ଆସିପାରେ। କାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଷ୍ଟେଟମେଣ୍ଟ ପରେ ଏ ଚର୍ଚ୍ଚାଟା ଆହୁରି ବଢିଛି। କାରଣ ଏବେ ସୁଦ୍ଧା ଏ ସମ୍ପର୍କରେ କେନ୍ଦ୍ରୀୟ ନେତୃତ୍ୱ କିଛି ନିଷ୍ପତ୍ତି ନେଇନାହାନ୍ତି, ଏହା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
ବିଲକୁଲ, କେନ୍ଦ୍ରୀୟ ନେତୃତ୍ୱ କୌଣସି ନିଷ୍ପତ୍ତି ନେଇନାହାନ୍ତି ଏବଂ ନିଷ୍ପତ୍ତି ପରେ ହିଁ ସବୁ କିଛି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ମେଣ୍ଟ ସମ୍ଭାବନାକୁ ଅସ୍ୱୀକାର କରିନାହାନ୍ତି ଅମିତ ଶାହା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।